ବାବା ଧବଳେଶ୍ୱରଙ୍କ ପୀଠ କଳା ବଳଦକୁ ଧଳା କରିଥିବା ଯୋଗୁଁ ବାବାଙ୍କ ନାମ ହୋଇଛି ଧବଳେଶ୍ୱର। ଦିନେ ଏକଦା ଚୋର ଗୋଟିଏ ବଳଦକୁ ମଞ୍ଚେଶ୍ୱର ଗ୍ରାମର ଯେଉଁ ମହାନଦୀର ଦେଖୁଛନ୍ତି ଅପର ପାର୍ଶ୍ୱ ଗାଁ ରହିଛି, ମହାନଦୀର ଅପର ପାର୍ଶ୍ୱ ଏ ଗାଁ ଦେଖୁଛି ସିଧାସଳଖ ଇଏ ରହିଛନ୍ତି ମଞ୍ଚେଶ୍ୱର ପୀଠର ଗ୍ରାମ। ଦିନେ କଳା ବଳଦକୁ ସେହି ଗ୍ରାମରୁ ଜଣେ ବ୍ୟକ୍ତି ଚୋରି କରି ପୀଠ ମଧ୍ୟକୁ ନେଇ ଆସିଥିଲା। ଯେତେବେଳେ ଗ୍ରାମବାସୀ ଜାଣିଲେ ଯେ ତାଙ୍କର ବଳଦ ଚୋରି ହେଇଯାଇଛି, ସେ ସମୟରେ ଗ୍ରାମବାସୀ ମହାନଦୀ ପାର ହୋଇ ପଳେଇ ଆସିଥିଲେ ଧବଳେଶ୍ୱର କୁଦକୁ ସେ ବଳଦକୁ ତାଙ୍କର ଖୋଜିବା ପାଇଁ। ଯେତେବେଳେ ଜାଣିଲେ ଯେ ବଳଦ ନାହିଁ, ଯେଉଁ ଚୋରକୁ ଧରିଥିଲେ ସେ ଚୋର ମଧ୍ୟ କହିଲା, ମୁଁ ବଳଦ ଚୋରି କରି ଆଣିନାହିଁ। କିନ୍ତୁ କୌଣସି ପ୍ରକାର ସେ ଚୋର ନିଜର ଅସହାୟତା ନିଜେ ପ୍ରକାଶ କରି କହିଲା, ଯଦି ପ୍ରକୃତରେ ବାବା ଧବଳେଶ୍ୱର ତୁମେ ହେଇଥିବ, ଆଜି କଳା ବଳଦ ସକାଳ ପାଇଲା ବେଳକୁ ଧଳା ହୋଇଯାଇଥିବ। ଏବଂ ସେଇଆ ମଧ୍ୟ ହେଲା। ସେଇଆ ହେଲା ପରେ ସେ କାହିଁକି ପୁରାଣ ଯୁଗରୁ ଯେଉଁ ଧଳା ବଳଦ କଳା ବଳଦ ଧଳା ହୋଇଥିଲା, ସେ ଧଳା ବଳଦକୁ ବିକ୍ରି କରି ତାର ଲବ୍ଧ ପ୍ରତିଷ୍ଠିତ ଅର୍ଥରେ ଆଉ ସେବେଠାରୁ ବାବାଙ୍କର ଏଇ ଧବଳେଶ୍ୱରଙ୍କ ପୀଠରେ ହୋଇ ଆସୁଛି ବଡ଼ ଓଷା ବା ଗଜଭୋଗ ଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ। ଓଷା ଭିତରେ ଓଷା, ତା ପୁଣି ବଡ଼ ଓଷା। ଏ ବଡ଼ ଓଷା ପର୍ବ ପାଳନ କରାଯାଏ ତ୍ରୟୋଦଶୀ ତିଥିରେ, ତ୍ରୟୋଦଶୀ ଚତୁର୍ଦଶୀ ସନ୍ଧିକ୍ଷଣ ରାତ୍ରିରେ ପାଳନ ହୋଇଥାଏ ବଡ଼ ଓଷା ଯାତ୍ରା। ଆଉ ବଡ଼ ଓଷା ଯାତ୍ରା ପାଳନ କରିବା ପାଇଁ ସାରା ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଲୋକ ଛୁଟି ଆସିଥାନ୍ତି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ କରିବା ପାଇଁ। ଆଉ ବଡ଼ ଓଷା ପର୍ବ ଯେତେବେଳେ ରାତି 3ଟାରେ ବଡ଼ ଓଷାର ଗଜଭୋଗ ଉଠେ, ସେ ସମୟରେ ବାବା ଧବଳେଶ୍ୱରଙ୍କୁ ଗଜଭୋଗ ଲାଗୁ ହେଲା ସାରେ, ଗଜଭୋଗ ଧବଳେଶ୍ୱରଙ୍କୁ ଲାଗି ହେଲା ପରେ ତେଣୁ ଏଠୁ ଯେଉଁମାନେ ମନସ୍କାମନା କରିଥିବା ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଗଜଭୋଗ ପାଇସାରି ନିଜର ଘରକୁ ଫେରି ଯାଇଥାନ୍ତି ଏବଂ ସାଙ୍ଗରେ ନେଇଯାଇଥାନ୍ତି ଗଜଭୋଗ। ଆଉ ଏ ପୂଜା ବା ଏ ବଡ଼ ଓଷା ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ଏ ଧବଳେଶ୍ୱର ପୀଠରେ ପାଳିତ ହୋଇଆସୁଛି। ତେଣୁ ଆପଣ ଦେଖୁଛନ୍ତି ଧବଳେଶ୍ୱର ବଡ଼ ଓଷା 13 ତାରିଖ ରାତିରେ ଅନୁଷ୍ଠିତ ହେବ। 14 ତାରିଖ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗଜଭୋଗ ଏହି ପୀଠରେ ପ୍ରଦାନ କରାଯିବ। ତେଣୁ ସେଥିପାଇଁ ଆଜି ଅଁଳା ନବମୀ ଅବସରରେ ମଧ୍ୟ ଧବଳେଶ୍ୱର ପୀଠକୁ ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।